ହ୍ୟାଲୋ ସାଙ୍ଗମାନେ, welcome back to Nugal Toka YouTube channel. ଆଜି ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି, କାହିଁକି ନା ମୁଁ ଅଛି ବର୍ତ୍ତମାନ ପୁରୀରେ। ଆଉ ଯେହେତୁ ସମସ୍ତେ ଜାଣିଥିବେ, ପରିକ୍ରମାପ୍ରକଳ୍ପ ପରେ ବହୁତ କିଛି ଚେଞ୍ଜ ହେଇଯାଇଛି। ମାନେ ମନ୍ଦିରକୁ ଯିବା ରାସ୍ତାଠୁ ନେଇକି ପାର୍କିଂ, ନୂଆ ରାସ୍ତା ହେଇଛି, ନୂଆ ସେତୁ ହେଇଛି, ନୂଆ ବ୍ରିଜ୍ ହେଇଛି, ତ ବହୁତ ସାରା ଚେଞ୍ଜେସ୍ ହେଇଛି ପୁରୀରେ। ତ ଯେହେତୁ ମୁଁ ବି ମାନେ ପରିକ୍ରମାପ୍ରକଳ୍ପ ପରେ ଟୋଟାଲି ଆସିନଥିଲି, ତ ଆଜି ଆସିଛି, ମାନେ ଏତେ ଦିନ ପରେ ଆଜି ଆସିଛି। ତ ଭାବିଲି ତ ଯେହେତୁ ଯେଉଁ ନୂଆ ସିଷ୍ଟମ୍ କିଛି ହେଇଛି, ନୂଆ ରାସ୍ତା ହେଇଛି, ତ ଆମେ ଯେହେତୁ ଯାଉଛୁ, ତ କାହିଁକିନା ସମସ୍ତଙ୍କୁ ଦେଖେଇବା କି କେଉଁ ବାଟେ ମାନେ ଯିବେ, ମାନେ ବର୍ତ୍ତମାନ ମନ୍ଦିର ଯିବା ପାଇଁ କେତେ କ'ଣ ସୁବିଧା ହେଇଯାଇଛି, କେଉଁ ବାଟେ ଯିବେ, କେଉଁଠି ପାର୍କିଂରେ ଗାଡ଼ି ରଖିବେ, କେଉଁ ବାଟେ ମନ୍ଦିରକୁ ଯିବେ, ମାନେ କ'ଣ କେମିତି ସବୁ ସୁବିଧା ହେଇଯାଇଛି। ତ ଯିବା ଚାଲ। ବର୍ତ୍ତମାନ ତ ଆମେ ଅଛୁ ଆମ ହୋଟେଲରେ ରୁମ୍ରେ। ତ ବାକି ସୁରଜ ଆଉ ବଣ୍ଟି ଅଛନ୍ତି, ସେମାନେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ଏଠୁ ଡାଇରେକ୍ଟ ଯିବା, ଆଗେ ବ୍ରେକଫାଷ୍ଟ କରିବା, କାରଣ ଭୋକ ହେଲାଣି ଭାରି ଜୋରେ। ଆଉ ଯାଇକି ବ୍ରେକଫାଷ୍ଟ କରିବା। ଆଉ ବର୍ତ୍ତମାନ ବି ଟାଇମ୍ ବି ହେଇଗଲାଣି, 9:15 ହେଇଗଲାଣି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଯେଉଁ ନୂଆ ରୋଡ଼ ହେଇଛି, ସି ସେତୁ ହେଇଛି, ବ୍ରିଜଟା, ସେଇ ବାଟେ ଦେଇକି ଆମେ ମନ୍ଦିର ଯିବା। କେଉଁ ବାଟେ ଯିବା, କ'ଣ ଯିବା, କେମିତି ସବୁ ଆଗକୁ ଥାଆନ୍ତୁ, ଦେଖନ୍ତୁ। ତ ସେଇଠି ଅଛି ଆମର ଗାଡ଼ି, ସୁରଜ ଆଉ ବଣ୍ଟି। ବାବା, କି ପବନ ହେଉଛି ଭାଇ! ସୁରଜ ଆଉ ବଣ୍ଟି ଭାଇ ପାଣି ଫାଣି ବୋତଲ ଥୁଆ ଥୁଇ କରୁଛନ୍ତି। ଟୋଟାଲ ରାସ୍ତାରେ ପୁରା କାଦୁଅ ଫାଦୁଅ ପଡ଼ିକି, ଏଇ ଯେଉଁ ଧୂଳି ହେଇଥିଲା, ୱାଇପର ଚଲେଇଥିଲି, କେମିତି ହେଇଯାଇଛି, ପୁରା କାଦୁଅ ବୋହିକି କେମିତି ହେଇଛି। ସଡନଲି କେତେ ଜୋରେ ପବନ ହେଲାଣି ଦେଖ, ନଡ଼ିଆ ଗଛ କେତେ ଜୋରେ ଏଇଟା ହଲୁଛି। ବଢ଼ିଆ ଲାଗୁଛି ପାଗଟା, ଏତେ ଜୋର ଯୋଉ ପବନ ହଉଛି, ଓହୋ, ମଜା ଆସିଗଲା ୱେଦରଟା। ଏଇଠି ଗୋଟେ ଦହିବରା ଦୋକାନ ପାଇଲୁ, ଯୋଉଠି ଦେଖିଲୁ ଭିଡ଼ ବି ଆଚ୍ଛା ଖାସା ଭିଡ଼ ଅଛି, ଲୋକ ବହୁତ ଜଣ ଅଛନ୍ତି। ତ ଯିବା, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। କଟକ ଭଳିଆ ଦହିବରା ତ କୋଉଠି ମିଳିବନି। ଆଉ ଆମ ଏରିଆରେ, ମାନେ ନିଜ ଏରିଆ, ଆମେ ଯୋଉଠି ଜଳଖିଆ ଜାଣିଥିବୁ, ଖୋଜି ଖୋଜି ଯାଇ ପହଞ୍ଚିବୁ, ଭଲ ଜାଗାରେ ଜଳଖିଆ ଖାଇଦେବୁ। ଆଉ ଯେହେତୁ ଭୋକ ବର୍ତ୍ତମାନ ଜୋର ଅଛି, ତ ଆମକୁ ପାଖାପାଖି ଯୋଉଠି ଭଲ ମିଳିବ ସେଠି ଯାଇ ଖାଇବାକୁ ପଡ଼ିବ। ସୁରଜକୁ ମୁଁ ଆଗେ ପଠେଇ, ତୁ ଯା ଆଗେ ଟ୍ରାଏ କର, କେମିତି କ'ଣ ଟେଷ୍ଟ ଅଛି ଟ୍ରାଏ କର, ତାପରେ ଆମେ ଖାଇବୁ, ନହେଲେ ରିସ୍କ ନେବାନି ଭାଇ। ସକାଳ ପ୍ରଥମ ଖାଇବାଟା ନା, ରିସ୍କ ଜମା ନେବାନି। ଦେଖୁଛି, ଆଗେ ଖାଉ, ତାପରେ ମୁଁ ଖାଇବି। ଆଉ ମୁଁ ଖାଇ କହୁଛି କେମିତି କ'ଣ ଟେଷ୍ଟ ଅଛି। ତ ମୋ ସୁରଜ, ବଣ୍ଟି ତିନି ଜଣ ଯାକ କହିଛୁ ଇଡଲି ଖାଇବା। ଇଡଲି ଥିଲା, thank ଗଡ୍। ତ ଇଡଲି ଖାଇବା।
ଏଇଟା ମୋରଟା।
ତ ଏତେ ବର୍ଷ ପୁରୀରେ ଆସି ଖାଇଲା ଭିତରେ ପ୍ରଥମ ଥର ମୋତେ ମାନେ ଏମିତି ଗୋଟେ ଫିଲ୍ ହେଲା କି ଆଜି ଜଳଖିଆଟା ଗୋଟେ ମନ ଖୁସି ଜଳଖିଆ ଗୋଟେ ଆଜି ହେଲା। ମାନେ ଯାହା ବି ଥିଲା, ଇଡଲି, ଆଳୁଦମ, ଗୁଗୁନି, ଯାହା ବି ଥିଲା ସବୁ ଗୋଟେ ଆମ ମାନେ କଟକର ଗୋଟେ ଫ୍ଲେଭର ବି ଆସିଲା ଦେହରେ। ସେ ଆଳୁଦମ ଟେଷ୍ଟ ବହୁତ ଭଲ ଥିଲା, ଗୁଗୁନି ବି ବଢ଼ିଆ ଥିଲା, ଇଡଲି ଗୁଡ଼ା ବି ବହୁତ ସଫ୍ଟ ସଫ୍ଟ ବଢ଼ିଆ ଇଡଲି ଥିଲା। ଆଉ ଦହିବରା ତ ମୁଁ ଖାଇନି, ବାକି ଦହିବରା ତମେ ଖାଇଥିଲ, ତମକୁ କେମିତି କ'ଣ ଲାଗିଲା ଦହିବରା?
ବହୁତ ବଢିଆ, କଟକ ଷ୍ଟାଇଲ ଦହିବରା ପୁରା।
ଦହିବରା ଥିଲା ଭଲ ନା? ମାନେ ଯାହା ହଉ, ମାନେ ପୁରୀରେ ପୁଣି ଆମ କଟକ ଷ୍ଟାଇଲ ଦହିବରା ମିଳିଯିବା, ଏଇଟା ବହୁତ ବଡ଼ କଥା। ତ ମୁଁ ଲୋକେସନଟା ଦେଖେଇ ଦେଉଛି, ଆପଣ ଦେଖିଥାନ୍ତୁ, କାରଣ ଏମିତିଆ ପ୍ରାୟ କେତେ ଦୋକାନ ଲାଇନରେ ଅଛି, ତ ଜାଣିପାରିବେନି। ତ ଆଉ କୋଉଠି ଖାଇଦେବେ, ଟେଷ୍ଟ ଖରାପ, ପୁଣି ମୋତେ କହିବେ କ'ଣ ନା ଇଏ ଆମକୁ କ'ଣ ଭୁଲଭାଲ ଜାଗା ଦେଖେଇଛି, ବେକାର ଜାଗାରେ, ମାନେ ଟେଷ୍ଟ ଭଲ ହେଲାନି, କୋଉଠି କ'ଣ ଆମେ ଖାଇଲୁ। ତ ମୁଁ ଜାଗାଟା ପୁରା ଦେଖେଇ ଦେଉଛି କୋଉ ଜାଗାରେ। ଏଇଟା ଅଛି ଶ୍ରୀହରି ହୋଟେଲ, ଏଠି ଦେଖିପାରୁଥିବେ ଶ୍ରୀହରି, ଫୋକସ୍ କରା, ଶ୍ରୀହରି ହୋଟେଲ। ଏଠି ନୀଳାଦ୍ରି ହୋଟେଲ, ନୀଳାଦ୍ରି ଜଷ୍ଟ ତାରି ପାଖରେ ରାସ୍ତା ଏପଟେ। ଏଇଠି ଗୋଟେ ବଡ଼ ବୋର୍ଡ ଏମିତି ଥୁଆ ହେଇଥିବ।
ମକରା ଭାଇଙ୍କର ଦହିବରା।
କୋଉଠି ମକରା? ହଁ, ପୁରୀ ଫେମସ୍ ମକରା ଭାଇଙ୍କ ଦହିବରା।
ହଁ, ପୁରୀ ଫେମସ ମକରା ଭାଇଙ୍କର ଆଳୁଦମ ଦହିବରା ଷ୍ଟଲ।
ଦହିବରା ବଡ଼ ଏମିତି, ମାନେ ଗୋଟେ ଆମର ସିଆଡ଼େ ଯେମିତି କଟକ ଯେମିତି ଥାଏ, ବଡ଼ ବଡ଼ ଡିସ୍ ଫିସ୍ ଥୁଆ ହେଇକି ଯେମିତି ଦହିବରା ଦୋକାନ ଥାଏ, ସେମିତି ପୁରା ଅଛି। ତ ଏମିତି ଦେଖିଲେ ଦୁଇ ତିନିଟା ଛତା ଲାଗିଥିବ, ଦେଖିକି ଜାଣିପାରିବେ ପୁରା ଏଇ ହୋଟେଲ ନୀଳାଦ୍ରି ହୋଟେଲ, ଶ୍ରୀହରି ହୋଟେଲ ସାମ୍ନାରେ ପୁରା ଏଇ ଜାଗାରେ। ଆଉ ତ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, ଦହିବରା ଇଡଲି ବହୁତ ଟେଷ୍ଟି ଅଛି। ତ ଖାଇ ପିଇ ପେଟ ଶାନ୍ତି ପରେ ବର୍ତ୍ତମାନ ବାହାରିବା ଆମେ ମନ୍ଦିର, ଜଗାଙ୍କୁ ଦର୍ଶନ କରିବା ବର୍ତ୍ତମାନ ବାହାରିବା। ଡାହାଣ ପଟେ ସିଧା ଗଲେ ଆପଣ ପୁରୀ ସମୁଦ୍ର କୂଳରେ ବାହାରିବେ। ଆଉ ଯେଉଁ ବାଁ ପଟ ରାସ୍ତାଟା ଅଛି, ଏଟା ହେଉଛି ଶ୍ରୀ ସେତୁ ଉପରୁ ରାସ୍ତା, ଯେଉଁ ପଟେ ଆପଣ ଯାଇକି ସିଧା ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ଅଛି, ପାର୍କିଂରେ ଯାଇ ପହଞ୍ଚିବେ।
ଆଉ ବର୍ତ୍ତମାନ ଆମେ ଶ୍ରୀ ସେତୁ ଉପରକୁ ଚଢ଼ି ଯାଇଛୁ। ଏଇ ରାସ୍ତା ବାଟେ ଆପଣ ସିଧା ସିଧା ଯିବେ ଶ୍ରୀ ସେତୁ ଉପରକୁ। ଆଉ ରାସ୍ତାରେ ଗଲାବେଳେ ବି ବହୁତ ଭଲ ଭଲ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଯେମିତି ରାସ୍ତା ସାରା ଗଛ, ସାଇଡ଼୍ରେ ଏତେ ବଢ଼ିଆ ସୁନ୍ଦର ଗଛ ଲଗା ହେଇଛି, କିଛି ପଥରର ଷ୍ଟାଚୁ ବନା ହେଇଛି। ଆଉ ଯେମିତି ସାମ୍ନାରେ ଗୋଟେ ଦେଖିଥିବେ ବହୁତ ବଡ଼ ଗେଟ୍ ଗୋଟେ ତିଆରି ହେଉଛି। ସେ ଗେଟ୍ଟା ବହୁତ ଜଲ୍ଦି ଇନାଗୁରେସନ୍ କରାଯିବ, ଏଟା କାମ ସରିନାହିଁ। ବାକି ଇଲେକ୍ସନ୍ ପାଇଁ ବହୁତ ଜଲ୍ଦି ଜଲ୍ଦିରେ ସବୁ ଇନାଗୁରେସନ୍ ହେଇଯାଇଥିଲା, ଖାଲି ବ୍ୟାକ୍ ଗେଟ୍ଟା ରହିଯାଇଛି। ଗେଟ୍ ସରିଲା ପରେ ବି ଆଉ ଥରେ ଇନାଗୁରେସନ୍ ହେବ। ତ କିଛି ଦୂର ସିଧା ଆସିଲା ପରେ ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବ୍ରିଜ୍ ଉପରୁ ଉଠିବାକୁ ପଡ଼ିବ, ଯେଉଁଟା ଅଛି ଶ୍ରୀ ସେତୁ। ପଛରେ ବୋର୍ଡ଼ ଲେଖା ହେଇଛି, ଏଇ ଶ୍ରୀ ସେତୁ ଉପର ବାଟେ ଆପଣ ଗଲେ ସିଧା ଯାଇକି ଜଗନ୍ନାଥ ବଲ୍ଲଭ କାର୍ ପାର୍କିଂ ସେଠି ପହଞ୍ଚିଯିବୁ। ବର୍ତ୍ତମାନ ଦେଖନ୍ତୁ, ପାର୍କିଂଟା ଏଇଠୁ ଦେଖାଗଲାଣି। ଆମେ ଆସ୍ତେ ଆସ୍ତେ ପାର୍କିଂ ଆଡ଼କୁ ଯାଉଛୁ। ପାର୍କିଂରେ ଏଣ୍ଟର କଲା ପରେ ଆପଣ ଲେଫ୍ଟ ସାଇଡ଼୍ ନେଇକି ନିହାତି ଗୋଟେ କି ଦୁଇଟା ଫ୍ଲୋର୍ ତଳକୁ ଯିବାକୁ ପଡ଼ିବ, କାରଣ ଏଇଟା ପାର୍କିଂଟା ହେଉଛି ପୁରା ବ୍ରିଜ୍ ଉପରେ ଆସିକି ବହୁତ ହାଇଟ୍ରେ ଉପରେ କନେକ୍ଟ ହେଇଛି। ତ ପାର୍କିଂରେ ଆପଣ ତଳକୁ ଯିବେ, ତଳକୁ ଗଲା ପରେ ସେଇପଟେ ଆପଣଙ୍କୁ ଶ୍ରୀମାର୍ଗ ରାସ୍ତା, ଯେଉଁଟାକି ମନ୍ଦିର ପାଖକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ଶ୍ରୀମାର୍ଗ ରାସ୍ତାକୁ ସେଟା ହେଉଛି କନେକ୍ଟ ହେଇଛି। ତ ଏଇଠି ରହିଗଲା ଆମ ଗାଡ଼ି। ଦେଖିପାରୁଥିବେ, ବଢ଼ିଆ ପାର୍କିଂ ହେଇଛି, ବହୁତ ମାନେ ବଢ଼ିଆ ସୁବିଧା କରିଦେଇଛନ୍ତି। କେତେ ଗାଡ଼ି ୟା ଭିତରେ ଆରାମସେ ରହିପାରିବ। ଆମ ଗାଡ଼ି ଏଇଠି ରହିଗଲା, ବାକି ସୁରଜ ମଟେ ଏଇଠି। ବର୍ତ୍ତମାନ ବାହାରିକି କେଉଁ ବାଟେ ଯିବା, କ'ଣ ଯିବା, ମୁଁ ଦେଖାଉଛି। ତ ପାର୍କିଂରୁ ଆସିକି ଏଇ ବାଟେ ଲେଖା ହେଇଛି ଶ୍ରୀ ମାର୍ଗ ରାସ୍ତା। ଏଇ ବାଟେ ସବୁ ଚାର୍ଜିଂ ଗାଡ଼ି ଅଛି, ଏଇ ବାଟେ ବି ଏଥିରେ ବି ଯାଇପାରିବେ। ବାକି ଯେହେତୁ ମାତ୍ର ଏଇଠୁ 600-700 ମିଟର ଅଛି, ତ ମୁଁ କହିବି ସମସ୍ତେ ଚାଲିଗଲେ ଭଲ। ବାକି ଯେଉଁମାନେ ଗୋଡ଼ ଫୋଡ଼ ଟିକେ ଅସୁବିଧା ଅଛି, ସେମାନେ ଗାଡ଼ିରେ ଯାଇପାରିବେ। ନହେଲେ ଚାଲିଗଲେ ଶ୍ରୀମାର୍ଗଟା କେମିତି କ'ଣ ହେଇଛି ସମସ୍ତେ ତାର ଉପଭୋଗ କରିପାରିବେ। ଏଠି ଜଳସେବା ଅଛି, ପାଣି ଫାଣି ଶୋଷ ଆସିଲେ ପାର୍କିଂରୁ ଗାଡ଼ି ଫାଡ଼ି ରଖି ଗୋଟେ ପାଣି ପିଇକି ଶ୍ରୀମାର୍ଗକୁ ରାସ୍ତା ଆରମ୍ଭ। ତ ଜଗନ୍ନାଥଙ୍କର ଶ୍ରୀମାର୍ଗ ଯେହେତୁ ସବୁକିଛି ତାଙ୍କରି ନାଁରେ, ଆଉ ସବୁଠି ତାଙ୍କୁ ହିଁ ଦେଖିବାକୁ ମିଳିବ। ଏଠି ଯେମିତି ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଶଙ୍ଖ, ବଡ଼ ଶଙ୍ଖଟା ହେଇଛି, ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଛବି ଅଛି। ଏ ସାଇଡ଼୍ରେ ସବୁ ଷ୍ଟାଚୁ ଏମିତି ଅଛି। ସମସ୍ତେ ମାନେ କେଉଁ ଷ୍ଟାଚୁ ଗୋଟେ ଚୈତନ୍ୟ କିମ୍ବା କୀର୍ତ୍ତନ କରୁଛନ୍ତି ଷ୍ଟାଚୁ। ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ମାନେ ଶ୍ରୀମନ୍ଦିର ଏଇଠୁ ହେଉଛି 800 ମିଟର ଏଇ ରାସ୍ତାରେ। ବହୁତ ବଢ଼ିଆ ରାସ୍ତା ଅଛି, ଆରାମସେ ଚାଲି ଚାଲିକି ଯାଇପାରିବେ। ମାନେ ଏତେ ସୁନ୍ଦର ଭ୍ୟୁ ଚାରିପଟେ କରାହେଇଛି, ଦେଖି ଦେଖି ଏନ୍ଜୟ କରି କରି ଯାଇକି ପହଞ୍ଚିଛି, ଜମା ବି ଜଣା ପଡ଼ିବନି। ଆଉ ମନ୍ଦିର ତୀର୍ଥ ଜାଗା ଆସି ମାନେ କାହିଁକି ଟିକେ ନ ଚାଲିବେ? ଚାଲିଲେ ହିଁ ମଜା ଆସିଯିବ। ଏଇ ସାଇଡ଼୍ରେ ଦେଖିପାରୁଥିବେ କେମିତି ମାନେ ମାଟି ଗଦା କରି ଛୋଟିଆ ପାହାଡ଼ ଟାଇପ୍ର କରିକି ଗଛ ସବୁ ଲଗା ହେଇଛି। ତ ଏଇଠି ଯେଉଁ ଚାର୍ଜିଂ ଗାଡ଼ି ଅଛି, ଲୋକ ଯାଉଛନ୍ତି, କିଛି ବୃଦ୍ଧ ଲୋକ ମାନେ ଏପଟେ ଏଥିରେ ଯାଉଛନ୍ତି। ଏମିତି ଚାରି ପାଖରେ ଏମିତି ଗଛ, ଦି ସାଇଡ଼୍ରେ ପୁରା ଗଛ ଏମିତି ଲାଇନରେ ଲଗା ହେଇଛି। ସେଇଠି ଆଉ ଗୋଟେ କ'ଣ ତିଆରି ଚାଲିଛି। ସେଟା ବି ଗୋଟେ କାର ପାର୍କିଂ, କାର ବହୁତ ପାର୍କ ହେଇଛି। କ'ଣ କାର ପାର୍କିଂ କ'ଣ ତିଆରି ହେଇଛି କି କ'ଣ ସେଠି ଆଉ କ'ଣ ହେବ କି କ'ଣ ହେଇଗଲାଣି ସେଇଟା କ'ଣ ହେଉଛି ଗୋଟେ ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ଦେଖାଯାଉଛି ନା। କି ସେ ଆଶ୍ରୟଗାର ଟାଇପ୍ର କି କିଛି ଗୋଟେ ହେଉଛି ବୋଧେ, କାରଣ ଏଠି ସବୁ ପାର୍କିଂ ହେଇଛି ଆଉ ଟେମ୍ପରାରୀ ଟଏଲେଟ୍ ସବୁ ଥୁଆ ହେଇଛି ଏଠି।
ଏତେ ଶ୍ରଦ୍ଧାଳୁ ଆଜି ସବୁ ଆସିଛନ୍ତି, ଏପଟେ ଯାଉଛନ୍ତି। ତ ଏଇ ଶ୍ରୀମାର୍ଗ କରିବା ପାଇଁ ଏଠି ମାନେ କେତେ ଗାଁ ଲୋକ ତାଙ୍କ ଘର, ତାଙ୍କ ଜାଗା, ତାଙ୍କ ମାନେ ଜମି ସବୁ ଦେଇଛନ୍ତି, କିଏ ସେଇ ଦାନ କରିଛନ୍ତି। ଯାହା ହଉ, ମାନେ ପୁରା ଦୁନିଆ ପାଇଁ, ଜଗତ ପାଇଁ, ଜଗନ୍ନାଥଙ୍କ ପାଇଁ ଆଉ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ମାନେ ଏଇ ଯେଉଁ ଏଠିକା ଗାଁ ଲୋକ ସବୁ ମାନେ ନିଜ ଜାଗା ଛାଡ଼ି ସାକ୍ରିଫାଇସ୍ କରି କିଛି ଲୋକ ତାଙ୍କ ମୂଲ୍ୟ ବି ପାଇଛନ୍ତି, କିଛି ବାକି ଯେତେ ମୂଲ୍ୟ ପାଇଲେ ବି ନିଜ ଘର ଜମିବାଡ଼ି କେତେ ମାନେ ଯେଉଁଠି ତମ ବାପା ଅଜା ସମସ୍ତେ ଯେଉଁଠି ଜନ୍ମ ହେଇଥିବେ, ସେ ଜମିର ମୂଲ୍ୟ ତମେ ଦେଇ କେତେ ଦେଇପାରିବ? ତ ଦେଇକି ଏ ରାସ୍ତା ତିଆରି ହେଇଛି। ରାସ୍ତା ଏମିତି ମଝିରେ ମଝିରେ ଜଳଛତ୍ର ବି ଅଛି। ଶୋଷ ହେଲା, ଏ ହେଲା, ପାଣି ପିଅ, ପୁଣି ଚାଲ। ଏଠି ଗୋଟେ ମହାଦେବଙ୍କ ଷ୍ଟାଚୁ ହେଇଛି, ବଢ଼ିଆ ସୁନ୍ଦର ମହାଦେବଙ୍କ ଷ୍ଟାଚୁ। ଆଉ ତା ସାମ୍ନାରେ ପଟେ ନନ୍ଦୀ, ତାଙ୍କୁ ଅନେଇ ବସିଛନ୍ତି। ଯୋଉଠି ମହାଦେବ ସେଇଠି ନନ୍ଦୀ। ଗୋଟେ ଜିନିଷ ଏଠି ସବୁଠି ମାନେ ମେଣ୍ଟେନ୍ କରାହେଇଛି ରାସ୍ତାରେ କି ମାନେ ଦି ସାଇଡ଼ରେ ଯେତେ ବି ଘର କି ମନ୍ଦିର ପଡ଼ୁଛି, ସବୁ ଏଇ ଟାଇପ୍ର କଲର୍ ସବୁ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ମାନେ ରାସ୍ତା ମାନେ ତମେ ଏଣ୍ଟ୍ରି କଲେ ମାନେ ଗୋଟେ ପବିତ୍ର ପବିତ୍ର ଗୋଟେ ଫିଲିଙ୍ଗସ୍ ଆସିବ। ସବୁଠି ଦେଖିବେ ଏଇ କଲର୍ କରାହେଇଛି। ପ୍ରାୟ ପାଖାପାଖି ଯେଉଁ ବିଲ୍ଡିଂ ଅଛି ସବୁ ସେଇ କଲର୍ କରାହେଇଛି। ତ ଏଇଠି ଯେମିତି ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି, ଏଇଠୁ ନୀଳଚକ୍ର ଦେଖାଗଲାଣି। ଆଉ ବହୁତ କମ୍ ବାଟ, ଆମେ ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ। ବହୁତ ଭକ୍ତ ଆଜି ଆସିଛନ୍ତି, ବହୁତ ଭକ୍ତ ଆସିଛନ୍ତି ଆଜି। ଦେଖିପାରୁଥିବେ କେତେ ଭିଡ଼ ବି ଅଛି। ତ ଏଇଠି ଯେମିତି ଦେଖିପାରିବେ କିଛି ଘର ଏମିତି ଅଛି ଯୋଉଟାକି ୟାଡ଼କୁ ଏକ୍ସଟେଣ୍ଡ ହେଇକି ଥିଲା, ସେଗୁଡ଼ା ଯେତେବେଳେ କଟା ହେଇଛି, ଘର ଗୁଡ଼ା କଟା ହେଇ ତାକୁ କେମିତି ଗୋଟେ ଡିଜାଇନ୍ କରାହେଇଛି। କାରଣ ଏ ମଝିରେ ସବୁ ଏଗୁଡ଼ା ଘର ଥିଲା, ଏଠି ରାସ୍ତା ନଥିଲା, ତ ପରେ ତ କରାହେଇଛି। ଏଗୁଡ଼ା ସବୁ କେମିତି କଟା ହେଇଛି ସବୁ ଧାର। ଲୋକ ସେଠି ବି ଲୋକ ଅଛନ୍ତି। ତାପରେ ନୂଆ, ତାପରେ ଏମିତି ଭିତରକୁ କରି ଗେଟ୍ କରି କରିଛନ୍ତି। ଏମିତି ଦି ପାଖ ଯାକ ଦେଖିବାକୁ ଗୋଟିଏ ଟାଇପ୍ର କଲର୍, ଗୋଟିଏ ଟାଇପ୍ର, ଏତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏସି ଟନେଲ୍। ଆ ଭିତରେ ପୁରା ଏୟାର କଣ୍ଡିସନ୍ ଅଛି। ମାନେ ଏଠାରେ ଆରାମସେ ଠିଆ ହେଇକି ଆପଣ ଯାଇକି ମନ୍ଦିର ପାଖରେ ପୁରା ଏଟା ପୁରା କନେକ୍ଟ ହେଇଛି ପୁରା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ। ତ ଆରାମସେ ମାନେ ଆଉ କିଛି ଯେଉଁ ଖରାକୁ ଆଉ ଇଏକୁ ଗରମକୁ ଆଉ ଟେନସନ୍ ନାହିଁ, ଆରାମସେ ଏଥିରେ ଠିଆ ହେଇ ଭିତରେ ଥଣ୍ଡା ଥଣ୍ଡାରେ ଯାଇକି ପୁରା ପହଞ୍ଚିବେ ମନ୍ଦିର ପାଖରେ। ତ ଆଜି ଦେଖିପାରୁଥିବେ କେତେ ଭିଡ଼ ଅଛି, ମାନେ ମୁଁ ତ ଆଶା ବି କରିନଥିଲି କି ଏତେ ଭିଡ଼ ଆଜି। ତ ଆମେ ଭାବୁଥିଲୁ ୱିକ୍ ଡେଜ୍ରେ ଆସିଛୁ, ପୁରା ଫାଙ୍କା ଫାଙ୍କା ଥିବ। ଏ ଭିଡ଼ ମାନେ ଆମେ ଭାବିଥିଲୁ ଫାଙ୍କା ଥିବ, ୱିକ୍ ଡେଜ୍ରେ ଆମେ ଆସିଛୁ, କିନ୍ତୁ ଦେଖିପାରୁଥିବେ ମୋ ପଛରେ କେତେ ଲୋକ ଆଉ କେତେ ଲାଇନ୍ ଲାଗିଛି। ବାବାରେ, ମାନେ ଟନଲ୍ ତ ଦୂର କଥା, ବାହାରେ ଦେଖନ୍ତୁ କେତେ ଲାଗୁଛି। ମାନେ ଏ ଟନଲ୍ ବି କାମ ଦବନି, ବାହାରେ ଆହୁରି ଲମ୍ବା କରିବାକୁ ପଡ଼େ। ମାନେ ଏତେ ସଂଖ୍ୟାରେ ଯଦି ଲୋକ, ଲକ୍ଷ ଲକ୍ଷ ଲୋକ ଆସିବେ ଡେଲି, ତମେ କେଡ଼େ ବଡ଼ ଟନଲ୍ ବନେଇବ ଲୋକ ଠିଆ ହେବା ପାଇଁ? ଦେଖିପାରୁଥିବେ, ମାନେ ଟନଲ୍ଠୁ ଅଧିକା ଲୋକ ହେଉଛି ବାହାରେ ଅଛନ୍ତି। ତ ଏଇଟା ହେଇଛି ନିଃଶୁଳ୍କ ସେବା, ମାନେ ଜୋତା, ଚପଲ, ମୋବାଇଲ ସବୁ କିଛି ଏଇଠି ରଖିପାରିବେ ପୁରା ଫ୍ରି। ଏଇଟା ହେଉଛି ଜଷ୍ଟ ଆପଣ ଯେତେବେଳେ ପାର୍କିଂରୁ ଆସିବେ, ଯେତେବେଳେ ଚାହିଁଲେ ଏପଟେ ରଖିକି ଏପଟେ ଆପଣ ଚାରିପଟେ ବୁଲାବୁଲି କରିସାରି ତାପରେ ଦର୍ଶନ ବି କରିପାରିବେ। ଚାହିଁଲେ ଯେତେବେଳେ ଦର୍ଶନ କରିବାକୁ ଯିବେ, ଭିତର ବାଟେ ହିଁ ସେ ଏସି ଟନଲ୍ ବାଟେ ରାସ୍ତା ଅଛି, ସବୁ ଜିନିଷ ଭିତରେ ରଖିବେ। ଫେରିଲା ବେଳେ ଏଇ ବାଟେ ରିଟର୍ନ ସାଇଡ଼୍ ଏପଟେ ସବୁ ଜିନିଷ ନେଇକି ଯିବେ। ଏପଟେ ହେଉଛି ଫେରସ୍ତ ପାଇବା ବାଟଟା, ବାକି ରଖିବା ପାଇଁ ହେଉଛି ସେପଟେ ରାସ୍ତା ଅଛି। ଏପଟେ ବି ରଖିପାରିବେ, ଭିତର ବାଟେ ବି ରଖିପାରିବେ। ଚାରିପଟେ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ରାସ୍ତା ସବୁ, ଚାରି ପାଖ ଯାକ ମାନେ ଏତେ ଚଉଡ଼ା ହେଇକି ରାସ୍ତା ସବୁ ହେଇଯାଇଛି ଏପଟେ ପୁରା। ମାନେ ଲକ୍ଷ ଲକ୍ଷ କ'ଣ କୋଟି କୋଟି ଲୋକ ଆଇଲେ ବି ଆରାମସେ ମାନେ ଏଠି ବୁଲି ପାରିବେ, ଆରାମସେ ଦର୍ଶନ କରିପାରିବେ। ସେଇଥିପାଇଁ ପୁରା ପୁରା ଚଉଡ଼ା ହେଇକି ବଡ଼ ରାସ୍ତା ହେଇଯାଇଛି। କହୁଥିଲି ରାସ୍ତାରେ ସବୁତକ ଦୋକାନକୁ ସେ ଗୋଟିଏ କଲର୍ କରାଇ ଦେଖିପାରୁଥିବେ। ସବୁତକ ଯେଉଁ ବୋର୍ଡ଼ ଅଛି, ଦୋକାନର ବୋର୍ଡ଼, ତାକୁ ସବୁ କେମିତି ମେଣ୍ଟେନ୍ କରାହେଇଛି, ସବୁ ଗୋଟେ ଟାଇପ୍ର ବ୍ରାଉନ୍ କଲର୍ କରିକି, ହ୍ୱାଇଟ୍, ଗୋଟେ ଟାଇପ୍ର କଲର୍ କମ୍ବିନେସନ୍ ସବୁଠି ଏଟା ଦେଖିବାକୁ ମିଳିବ। ଯେତେ ସାଇଡ଼୍ରେ ଯେତିକି ଦୋକାନ, ଘର, ମନ୍ଦିର, ମଠ ସବୁ ସେଇ ଗୋଟେ କଲର୍ କରାହେଇଛି। ପୂର୍ବରୁ ନେଇକି ପଶ୍ଚିମ ପର୍ଯ୍ୟନ୍ତ ପୁରା ଅଧା ଅଧି ପାଖାପାଖି ଆମେ ରାଉଣ୍ଡ ମାରିସାରିଲୁଣି। ଏଇଠି ହେଉଛି ପଶ୍ଚିମ ଦ୍ୱାର, ସେ ପର୍ଯ୍ୟନ୍ତ ଆମେ ଯାଉଛୁ। ତ ଅଧା ପାଖାପାଖି ରାଉଣ୍ଡ ମାରିସାରିଲୁଣି। ଆଉ ଖରା ଜୋର ଅଛି, ମୁଁ ଜାଣିପାରୁନି ପୁରା ଚାରିପାଖ ଯାକ ପରିକ୍ରମା ମାନେ କରିପାରିବି ନା ନାହିଁ, କିମ୍ବା ଅଧା କରିକି ଏଇଠୁ ଦେଖିବା, ଏଇଠୁ ଯିବା ମନ୍ଦିର ଭିତରକୁ, ଆମେ ଦର୍ଶନ କରିବା। ଦର୍ଶନ କରିସାରିକି ତାପରେ ଆସିକି ଦେଖିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କରିବା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଆଗକୁ ଥାଆନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ମୁଁ ଦେଖାଉଛି। ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ପଶ୍ଚିମ ଦ୍ୱାର ପାଖରେ। ଏଇଟା ହେଲା ପଶ୍ଚିମ ଦ୍ୱାର। ଏଇଠି ଜୋତା ଚପଲ ଷ୍ଟାଣ୍ଡ ଦେଖି ରଖିବା, ତାପରେ ଭିତରକୁ ଯିବା। ତ ବହୁତ ହି ବଢ଼ିଆ ଦର୍ଶନ ହେଲା ଆଉ ବହୁତ ହି ଜଲ୍ଦି ଆମେ ଦର୍ଶନ ଯାଉ କରିଛୁ। ଆହୁରି ପଛପଟେ ବହୁତ ଲାଇନ୍ ଲାଗିଛି, ମାନେ ପାଖାପାଖି ଲୋକ ଠିଆ ହେଇଛନ୍ତି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ, ମାନେ ଲାଇନ୍ ଲାଗିଛି, ଦର୍ଶନ ସହଜେ ପାଇବେନି, ଏତେ ସମୟ ଲାଗିଲା। ଆମ ଯାହା ହଉ ଜଲ୍ଦି ଠାକୁରଙ୍କ ଦର୍ଶନ ପାଇଗଲୁ। ଯାହା ହଉ ଭିଡ଼ ଭିତରେ ପଶିବା ଆସି ଯେମିତି କଷ୍ଟମଷ୍ଟେ ଯାଇକି ଜଲ୍ଦି ଠାକୁରଙ୍କ ଦର୍ଶନ କରି ଆମେ ବାହାରକୁ ବର୍ତ୍ତମାନ ଆସିଯାଇଛୁ। ଆଉ ବର୍ତ୍ତମାନ ଆମେ ଏପଟେ ଯିବା, ଦେଖିବା ଏପଟେ ଆଉ କ'ଣ ଚାରିପଟେ ପରିକ୍ରମା କେମିତି କ'ଣ ହେଇଛି, ସେଇଟା ଟିକେ ଆଗକୁ ଯାଇ ଦେଖିବା। ଆଉ
ପାଣି ପିଇବ?
ହଁ,
ଦେଖେଇଦେବ ଟିକେ, ପାଣିଟା ଟିକେ ଦେଖେଇବି, ତାପରେ ଯିବା ଆଉ କଣ।
କେତେ ଦେଖିପାରୁଥିବେ କେତେ ସୁନ୍ଦର ଚାରିପାଖ ଯାକ ହେଇଛି। ଏଠି ସବୁ ଛୋଟ ଛୋଟ ଏରା ପଥର ସବୁ, ହଁ କ'ଣ ଏଗୁଡ଼ା ସବୁ ହେଇଛି, ମାନେ ଅଫିସ୍ ଟାଇପ୍ର ଏ ଟାଇପ୍ର କ'ଣ ସବୁ ହେଇଛି। ଚାରିପାଖ ଯାକ ଛୋଟିଆ ଛୋଟିଆ ମନ୍ଦିର ଟାଇପ୍ର ହେଇଛି, ସୁନ୍ଦର ଲାଗୁଛି। ପଥରର ମାନେ ଇଲେକ୍ଟ୍ରିକ୍ ପୋଲ୍ ବି ପଥରର ହେଇଛି ପୁରା। ଆଉ ତଳ ପୁରା ରାସ୍ତା ଯେମିତି ଆଗରୁ ଅସନା ଥିଲା, କେତେ ଖରାପ ଥିଲା, ଚାଲି ହେଉନଥିଲା, କାଦୁଅ ପାଣି ମାନେ ଯେମିତି ଥିଲା, ଅବିକା କେତେ ସୁନ୍ଦର ହେଇଯାଇଛି ଚାରିପାଖ, ମାନେ ପରିକ୍ରମା ଚାରିପଟେ ଆରାମସେ ଆପଣ ସଫାସୁତୁରା ବଢ଼ିଆ ରାସ୍ତାରେ ଆରାମସେ ଚାରିପଟ ବୁଲି ପାରିବେ। ଚାରିପଟେ ଏମିତି ଗଛ, ଫୁଲ ଗଛ ସବୁ ଲାଗିଛି। ପାଣି ଟିକେ ପିଇବା, ଭାରି ସବୁ ଶୋଷ, ଏମିତି ମୁହଁକୁ ପାଣି ପଡ଼ିବ। ଶାନ୍ତି ଲାଗୁନି ପିଇବା, ଏମିତି ଆକ୍ଚୁଆଲି ପିଇବାକୁ ଜମା ଶାନ୍ତି ଲାଗୁନି। କ'ଣ ମାନେ ଆଗରେ ବୋତଲ କିଣି ଦେଇ ପିଇବା ଆଉ ଦିଅ। ଏମିତି ୱାସରୁମ୍ ଅଛି ଏପଟେ ଫିମେଲ୍ ଆଣ୍ଡ ଏପଟେ ମେଲ୍। ତ ଏମିତି ଯାହା ହଉ ପାଖାପାଖି ମାନେ ଏ ସୁବିଧା ବି ହେଇଯାଇଛି, ୱାସରୁମ୍ ସୁବିଧା ବି ହେଇଯାଇଛି। ଆଉ ଇଏ ବି ପୁରା ପଥରର ହେଇଛି, ସେମିତି ପୁରା ଟେକ୍ସଚର ବଢ଼ିଆ, ସବୁ ପ୍ରକାର ସୁବିଧା ଏବେ ବହୁତ ବଢ଼ିଆ ସେ ସବୁ ପ୍ରକାର ସୁବିଧା ସବୁ କରାହେଇଛି, ଯେଉଁଟାକି ଆଗରୁ ଏତେ ଅସୁବିଧା ଥିଲା, ସବୁ ନଥିଲା। ସେ ସାଇଡ଼୍ରେ ବଢ଼ିଆ ମାନେ ଗଛ ଫଛ ଲାଗି ପୁରା ବଢ଼ିଆ ଗାର୍ଡ଼େନିଂ ହେଇଛି ପୁରା, ମାନେ କେତେ ଡିଷ୍ଟାନ୍ସ ମାନେ ବଢ଼ିଗଲା ଲୋକମାନଙ୍କ ପାଇଁ ଚାଲିବା ପାଇଁ, ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଇଲେ ବି ଆରାମସେ ଏଠି ବୁଲିବେ, ମାନେ ଏଠି ଆରାମସେ ଟାଇମ୍ କାଟିପାରିବେ। ଏଇଟା ଯେମିତି ଦେଖିପାରିବେ, ମାନେ ଆଗରୁ ଥିଲା ମେଘନାଦ ପାଚେରୀ ସାଇଡ଼୍ରେ କେତେ ଅସନା ଥିଲା, କାଦୁଅ ଫାଦୁଅ, ମାନେ ଲୋକ ଛେପ ପକଉଥିଲେ, ଏ ପକଉଥିଲେ, ହେଲା ଲୋକ ସେଇଠି ସାଇଡ଼୍ରେ ଗଡ଼ୁଥିଲେ। ତ ଏଇଟା ଗୋଟେ ଭଲ ହେଲା, ମାନେ ଡିଷ୍ଟାନ୍ସ ହେଇକି କେତେ ଡିଷ୍ଟାନ୍ସ ମାନେ ଏମିତି ଛାଡ଼ିକି ଏମିତି ପାଚେରୀ ହେଇଗଲା। ଆଉ ଏପଟେ ଭିତରେ ଗଛ ଫଛ ଲାଗିଗଲା। ତ ଆଉ ମାନେ ଲୋକ ଯେଉଁ ମେଘନାଦ ପାଚେରୀ ପାଖରେ ଯେଉଁ ବସୁଥିଲେ, ହେଉଥିଲା ଅସନା ଅସନା ହେଉଥିଲା, ଆଉ ଅସନା ହେବାର ନାହିଁ, ପୁରା ତ ବଢ଼ିଆ ସେ ସଂରକ୍ଷଣ ହେଇଗଲା। ଆଉ ଏପଟେ ବଢ଼ିଆ ଆହୁରି କାମ ଚାଲିଛି, ଜୋରଦାର କାମ ଚାଲିଛି, ଆହୁରି ବହୁତ ନୂଆ ନୂଆ ଜିନିଷ ବି ଏଠି ସବୁ ବନା ହେଉଛି। ଏଗୁଡ଼ା ସବୁ ଲାଇଟିଂ ଯେଉଁ ଲାଗିଛି, ଏଇ ଲାଇଟିଂ ଗୁଡ଼ା ରାତିରେ ବହୁତ ସୁନ୍ଦର ଦେଖାଯାଏ। ଯାହା ଖାଲି ମୁଁ ଭିଡ଼ିଓ ଦେଖିଛି, ମୁଁ ସାମ୍ନା ଦେଖିନି। ଏ ଲାଇଟ୍ ପୁରା ମାନେ ଦେଉଳରେ ବାଜିବା ପୁରା ବଢ଼ିଆ ଦେଖାଯାଏ। ତ ବର୍ତ୍ତମାନ ଆମେ ଗୋଟେ ରାଉଣ୍ଡ ପାଖାପାଖି ମାରିକି ଆସି ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାର ପାଖାପାଖି ହେଇଗଲୁଣି। ଏଇଟା ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦକ୍ଷିଣ ଦ୍ୱାର, ମାନେ ଅଶ୍ୱ ଦ୍ୱାର ପାଖରେ।
ଏଇ ତିଆରି ହଉଛି ଯୋଉ ଇଏ।
ଏଠି ଆହୁରି ତିଆରି ଚାଲିଛି, ଅଶ୍ୱ ସାଇଡ଼୍ରେ ଆହୁରି ସବୁ କିଛି ତିଆରି ଚାଲିଛି। ଏଇ ବାଟେ ଦୁଇପଟେ ବଡ଼ ବଡ଼ ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ଏପଟେ ଏମିତି ମନ୍ଦିର ଏଣ୍ଟ୍ରି। ବହୁତ ଭିଡ଼ ଆଜି, ବହୁତ ଭିଡ଼ ଅଛି। ମାନେ ଏମିତି ଆମେ ଆମକୁ ଟୋଟାଲି ମାନେ ଏତେ ଭିଡ଼ ହବ ଆଜି ୱିକଡେଜ୍ ଆମେ ମାନେ ଭାବି ନଥିଲେ। ତ ଏଠି ଗୋଟେ ମନ୍ଦିର ଦେଖିପାରିବେ, ଦେଖଉଛି ହନୁମାନ ମନ୍ଦିର, ବଜରଙ୍ଗବଲି। ଏଇଟା ହଉଛି ମନ୍ଦିରର ରୋଷେଇଶାଳା। ଏଇପଟେ ହଉଛି ଯୋଉ ଭିତରେ ଯୋଉ ରୋଷେଇ ହୁଏ। ମତେ ଲାଗୁଛି ଏଇ ଯୋଉ ପାଇପଟା ଯୋଉ ହେଇଛି, ଯେମିତି ଆମର ଘର ମାନେ ଯୋଉ ଚିମିନି ଥାଏ, ସେମିତି ସେଇ ଯୋଉ ଧୂଆଁ ବାହାରେ, ମତେ ଲାଗୁଛି ଏଇଟା ହଉଛି ସେଇଆ। ଏଇ ବାଟେ ହିଁ ଧୂଆଁ ମାନେ ବାହାରେ, ବାହାରକୁ ବହୁତ ଧୂଆଁ ବାହାରେ। ନା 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 ନା, ଏଇଟା ଅଲଗା ଜିନିଷ। ଆରେ ଆଚ୍ଛା, ନା ନା, ମୁଁ ଭୁଲ ଭାବିଥିଲି। ତ ଏଇଟା ହଉଛି ଏଇ ଯୋଉ ତଳେ ହଉଛି ଏଟା ୱେଷ୍ଟେଜ ପାଇଁ ଡ୍ରମ୍ ଥୁଆ ହେଇଛି। ତ ସେପଟେ ଗୋଟେ ହୋଲ୍ ଅଛି, ମାନେ ୱେଷ୍ଟେଜ ଜିନିଷ ସେପଟେ ପକେଇ ଦିଅନ୍ତି, ସେ ଡାଇରେକ୍ଟ ତଳେ ପଡ଼ିବ, ବାହାର ଲୋକ ଏବାଟେ ନେଇକି ପଳେଇବେ ଫୋପାଡ଼ିବା ପାଇଁ। ଓହୋ ଆଚ୍ଛା, ଏଇଟା ଗୋଟେ ପୂଜା ମଣ୍ଡପଟା ନା, ଏଇଟା ଆଉ ଭଙ୍ଗା ହେଇନି, ଏଇଟା ରହିଯାଇଛି। ଆଉ ଚାରିପଟ ସବୁ କିଛି ବହୁତ କିଛି ଜିନିଷ ଭଙ୍ଗା ହେଲା, ଚାରିପଟ ସଫା ହେଇଗଲା। ଏଇଟା ତ ମାଆଙ୍କର ମଣ୍ଡପଟା ବୋଧେ ମତେ ଲାଗୁଛି ତ ସେ, ହଁ, ପୂଜା ମଣ୍ଡପଟା। ତ ଏଇଟା ଆଉ କ'ଣ ଭାଙ୍ଗିବେ, ଏଇଟା ତ ସେ ଠାକୁରଙ୍କ ଜିନିଷ। ଆଉ ବାକି ଗୋଟେ ଆମର ପୁରା ପରିକ୍ରମା ପୁରା ହେଇଗଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସିଂହଦ୍ୱାର ପାଖାପାଖି। ଆମେ ଯାଉଛୁ ସିଂହଦ୍ୱାର ଆଡ଼େ ଯାଉଛୁ। ସେଇଠି ରହିଲା ସିଂହଦ୍ୱାର। ଆଉ ଯାହା ହଉ, ଏତେ ଖରାରେ ମୁଁ ଭାବିନଥିଲି କି ଆମର ପୁରା ମାନେ ମନ୍ଦିର ଚାରିପଟ ପରିକ୍ରମା କରିବା ବୋଲି। ଯାହା ହଉ, ଆଜି ପୁରା ମାନେ ଚାରିପାଖ ଯାକ ପରିକ୍ରମା କଲି, ଦେଖିଲି ଚାରିପାଖ କେମିତି କ'ଣ ସବୁ ହେଇଛି ସବୁ ଦେଖିଲି।
ପୂର୍ବ ଦ୍ୱାରରୁ
ଆଉ କେଉଁଠି ଆଶ୍ରୟଗାର ହେଇଛି, କେଉଁଠି ମାନେ ସେଠି ଟଏଲେଟ୍ ସବୁ ବନା ହେଇଛି। ଆଉ ଚାରିପଟ ପୁରା ପଥର ଏତେ ସୁନ୍ଦର ହେଇଛି, ମାନେ ଆରାମସେ ଏଠି ଯଦି ଖରା ମାନେ ତାତି ନଥାନ୍ତା ତ ଖାଲି ଗୋଡ଼ରେ ବି ଆରାମସେ ଆପଣ ଏଠି ବୁଲିପାରିବେ। ଏତେ ସୁନ୍ଦର ଲାଗୁଛି ଚାରିପଟ ଯାକ, ଏତେ କ୍ଲିନ୍, ଏତେ ବଢ଼ିଆ ହେଇଛି ରାସ୍ତା, ବହୁତ ବଢ଼ିଆ ଲାଗୁଛି। ତ ଆମେ ବର୍ତ୍ତମାନ ଆସି ପୁରା ପହଞ୍ଚିଗଲୁ ସିଂହଦ୍ୱାର ପାଖରେ। ଦ୍ୱାର ପାଖରେ ଦେଖନ୍ତୁ, ଏପଟେ ବି ବଡ଼ ଦାଣ୍ଡରେ ସବୁ କିଛି ଦୋକାନ ହଉ, ମନ୍ଦିର ମଠ ଯାହା ଅଛି ସବୁ ସେମିତି ମାନେ ଫର୍ମାଲ ମେଣ୍ଟେନ୍ କରାହେଇଛି। ସମସ୍ତେ ଗୋଟେ single colour and single colour ସହିତ ବୋର୍ଡ଼ ସବୁ ହେଉଛି ଗୋଟିଏ କଲର୍ ଆଣ୍ଡ ଗୋଟିଏ ଟାଇପ୍ର ଲେଖା ହେଇଛି ସବୁ। ତ ଏଇଟା ରହିଲା ସିଂହଦ୍ୱାର, ପୁରା ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଏଠି ଠାକୁରଙ୍କୁ ପ୍ରଣାମ କରିବା, ତାପରେ ଆମେ ବାହାରିବା। ତ ସେଠୁ ଯେହେତୁ ମାନେ ସେଇ ଯୋଉ ମୁହଁ ଲଗେଇକି ସେଠି ଯୋଉ ପାଣି ପଡୁଥିଲା ଜମା ପିଇ ପାରିଲିନି, ତ ଏଠି ଯାଉ ପାଣି ବୋତଲ କିଣି।
ସେଠୁ ନେଇଗଲି ଗୋଟେ 20 ଟଙ୍କା ଛିଡ଼ା ହେଇଥିଲା, ସେଠୁ ନେଇଗଲି। କହିଲା ମତେ ବି ବାଟରେ ଚାଲି ଚାଲି ଯିବା ନା, ମୁଁ କହିଲି ପାଣି ଟିକେ ନେଇ ମାଜା ନେଇ ଆସିଲୁ। ହଁ, ଠିକ ଅଛି, ଭଲ ବି ଲାଗିବ ନା, ଖରା ପୁରା ଶାନ୍ତି ହେଇଗଲା।
ଶାନ୍ତି
ଟିକେ ଟିକେ ପିଇକି ଯିବା।
ଯିବା, ଅବିକା ପୁରା ଅବିକା ପଳେଇବା। ଆମର ଗାଡ଼ି ଯୋଉଠି ରଖା ହେଇଛି ଷ୍ଟାଣ୍ଡକୁ ଯିବାକୁ ପଡ଼ିବ, ଗାଡ଼ି ଷ୍ଟାଣ୍ଡ ନେଇକି ତାପରେ ବାହାରିବା। ତ ଏଇଟା ଅଛି ଏସି ଟଙ୍କା, ଏଇଟା ବର୍ତ୍ତମାନ ଏଣ୍ଟ୍ରି କରେ, ଦେଖିବା ଭିତରେ କେମିତି କ'ଣ ଅଛି ସବୁ। ଓ ବର୍ତ୍ତମାନ ଟିକେ ଫାଙ୍କା ଅଛି। ଆମେ ଯେତେବେଳେ ଆସିଥିଲୁ ବହୁତ ହି ଭିଡ଼ ଥିଲା, ତ ବର୍ତ୍ତମାନ ଯେହେତୁ ଫାଙ୍କା ହେଇଯାଇଛି ମୁଁ ଏପଟେ ଦେଖେଇ ଦେଉଛି। ଏପଟେ ଅଛି ବ୍ୟାରିଗେଟ୍ ସବୁ, ଏପଟେ ଲାଇନ୍ ହେଇକି ଠିଆ ହେବା ପାଇଁ ମନ୍ଦିର ଯିବା ପାଇଁ। ବାକି ଏଇଗୁଡ଼ା ସବୁ AC ଲାଗି ସବୁ ଏମିତି। ସେପଟେ ହେଉଛି ଯେଉଁ ଦେଖୁଛନ୍ତି କାଉଣ୍ଟରଟା, ଆମେ ଜୁମ୍ କରି ଦେଖେଇ ଦେଉଛି। ଏ କାଉଣ୍ଟରଟା ହେଉଛି ଏଇ ବାଟେ ହେଉଛି ଆପଣ ଯେଉଁ ଜିନିଷ ସବୁ, ଯେଉଁ ମୋବାଇଲ ହରିକା ଯାହା ସବୁ ଜିନିଷ ଅଛି ରଖିବାର ଅଛି ଏଇବାଟେ ରଖିବେ। ବାକି ଆସିଲା ବେଳେ ତ ସେପଟେ ମୁଁ ଦେଖିଲି, ସେପଟେ ହେଉଛି ରିଟର୍ନ ନେଇକି ଯିବେ। ଦେଖାଉଥିଲି, ବଢ଼ିଆ ଲାଗିଛି, ଏତେ ବଢ଼ିଆ ସୁବିଧା ହେଇଛି। ଯାହା ହଉ ମାନେ ସରକାର ଆମର ଏତେ ବଢ଼ିଆ ସୁବିଧା କରିଦେଇଛନ୍ତି। ଏତେ ମାନେ ଲୋକଙ୍କୁ କଷ୍ଟ ହେଉଥିଲା ଯେଉଁ ବର୍ତ୍ତମାନ ଯେମିତି ଖରା ଯେମିତି ଆଇଲାଣି, ଏତେ ଖରାରେ କେମିତି ଠିଆ ହେବେ, କେମିତି ଦର୍ଶନ କରାଯାଏ, ଆରାମସେ ଥଣ୍ଡାରେ ବର୍ତ୍ତମାନ ଠିଆ ହେଇକି ଆରାମସେ ଲାଇନ୍ ଲଗେଇ ଥଣ୍ଡାରେ ଥଣ୍ଡାରେ ଯାଇକି ଠାକୁରଙ୍କ ଦର୍ଶନ ସମସ୍ତେ କରିବେ। ଏଠି ଯେମିତି ଦେଖିପାରୁଥିବେ ସମସ୍ତେ ଏଇପଟେ ଲାଇନ୍ରେ ଠିଆ ହେବେ, ଆଉ ଏଇଠି ସବୁ ବସିବା ପାଇଁ ବି ଅଛି। ତ ବହୁତ ସମୟ ଭିଡ଼ରେ ଠିଆ ହେଲେ ଯଦି ଗୋଡ଼ ଫୋଡ଼ ବିନ୍ଧିଲା ଏଇଠି ସାଇଡ଼୍ରେ ବସି ହବ, ଯାହାର ଇଚ୍ଛା ସେ ବି ଟିକେ ଶୋଇ ବି ପାରିବ। ଭାଇ, ଏଇଟା କେମିତି କ'ଣ ମାନେ କରାହେଇଛି? ସବୁ ଲୋକ ଆଦେହରେ ଯାଇପାରୁଛନ୍ତି?
ନା, ସେ କେବଳ ସିନିୟର ସିଟି, ହ୍ୟାଣ୍ଡିକ୍ୟାପ୍, ଆମର ଭିନ୍ନକ୍ଷମ ଲୋକ ଯାଇପାରିବେ।
ହ୍ୟାଣ୍ଡିକ୍ୟାପ୍ ମାନେ ଭିନ୍ନକ୍ଷମ ମାନେ ଯାଇପାରିବେ, ଆଉ ସିନିୟର ସିଟିଜେନ୍ ମାନେ ଯାଇପାରିବେ। ଆଉ ସାଧାରଣ ଲୋକମାନେ ଚାଲି ଚାଲି ଆସିବେ। 800 ମିଟର ଦୂର ତ ପାର୍କିଂ ପାଖରୁ, ଚାଲି ଚାଲି ଆରାମସେ ଆସିବେ।
ତ କମ ବାଟ, ଚାଲି ପଳେଇ ଆସନ୍ତୁ ଆଉ।
ଆଉ ଯାଉ, ବହୁତ ବଢ଼ିଆ।
ଏଠି ସବୁ ଭାଇମାନେ ସବୁ ଏମିତି ଲାଇନ୍ ହେଇକି ସବୁ ଏଠି ରଖିଛନ୍ତି ଗାଡ଼ି, ବ୍ୟାଟେରୀ ଗାଡ଼ି ଏମିତି ହେଇଛି, ମାନେ ସିନିୟର ସିଟିଜେନ୍ ମାନଙ୍କୁ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ସେବା କରୁଛନ୍ତି, ମାନେ ଆଣିକି ପହଞ୍ଚଉଛନ୍ତି ମନ୍ଦିର ପାଖରେ। ତ ଏତେ ଖରା କଷ୍ଟ ସହିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାର୍କିଂ ପାଖରେ। ଦେଖିପାରୁଥିବେ କେତେ 4 ନା 5 ଫ୍ଲୋର ପାର୍କିଂ, ଆଉ କେତେ ବଡ଼ ପାର୍କିଂ ହେଇଛି। ତା ଦୁନିଆ ଗାଡ଼ି ଆ ଭିତରେ ରହିଯିବ, ଦୁନିଆ ଗାଡ଼ି। ଆୟ ଖରା ବହୁତ ପୁରା ଟାଣ ଖରା ହେଲାଣି, ଅବସ୍ଥା ଦେଖିପାରୁଥିବେ ମୋର ପୁରା ବହୁତ ଖରା। ତ କେମିତି ଫଟାଫଟ ଗାଡ଼ି ପାଖରେ ଯାଇ ପହଞ୍ଚିବା, ଓ ଆଉ ଶାନ୍ତି। ତ ବଢ଼ିଆ ସେ ଦର୍ଶନ କରି ବର୍ତ୍ତମାନ ଆମେ ଆସି ପାର୍କିଂରେ ପହଞ୍ଚିଗଲୁ। ଏଇଠି ଗଲାବେଳେ ତ ଦେଖେଇଥିଲି ପାଣି, ଏଠି ଜଳଛତ୍ର ଅଛି, ପାଣି ଫାଣି ପିଇପାରିବେ, ତ ଆରାମସେ ଯିବେ। ତା ଗାଡ଼ି ଯୋଉଠି ଯାହାର ଗାଡ଼ି ନିଅ, ଗାଡ଼ି ନେଇ ଘରକୁ କଟ। ଆଉ ୟା ଭିତରେ ଟିକେ ଶାନ୍ତି ଲାଗୁଛି, ବଢ଼ିଆ ଥଣ୍ଡା ଲାଗୁଛି, ଏଠି ପବନ ଟିକେ ହେଉଛି। ଏ ଭିତରେ ବି ଗଛ ଫଛ ଲାଗିଛି ସବୁ। ତ ଫାଇନାଲି ଆମେ ଏବେ ଆମ ଗାଡ଼ି ପାଖରେ ଆସି ପହଞ୍ଚିଗଲେ।
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ପାର୍କିଂରୁ ବାହାରିକି କେମିତି ଆମେ ଶ୍ରୀ ସେତୁକୁ ଯାଇ ପହଞ୍ଚିବୁ। ତ ଏଇଟା ପୁରା 2ଟା ଫ୍ଲୋର୍ କି 3ଟା ଫ୍ଲୋର୍ ଉପରକୁ ଚଢ଼ିବାକୁ ପଡ଼ିବ, ଗାଡ଼ି ନେଇକି ଉପରକୁ ଆପଣ ଯିବାକୁ ପଡ଼ିବ। ତାପରେ ଯାଇକି ଶ୍ରୀ ସେତୁଟା ଯେଉଁଠି କନେକ୍ଟ ହେଇଛି ଏକ୍ଜିଟ୍ ପଏଣ୍ଟ ପାଖରେ, ସେଇ ବାଟେ ଆପଣ ବାହାରକୁ ବାହାରିଯିବେ। ତ ବର୍ତ୍ତମାନ ମାନେ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଆମେ ବର୍ତ୍ତମାନ ଶ୍ରୀ ସେତୁରେ ପହଞ୍ଚି ଯାଇଛୁ।
ତ ଏଇ ବାଟେ ଶ୍ରୀ ସେତୁ ହେଇକି ପାର୍କିଂରୁ ବାହାରିକି ଶ୍ରୀ ସେତୁ ହେଇକି ବର୍ତ୍ତମାନ ଆମେ ମେନ୍ ରୋଡକୁ ବାହାରିଯିବା, ଯୋଉଟାକି ହେଲା ବାଟମଙ୍ଗଳାପୁର ଯୋଉ ବାଇପାସ୍ ରୋଡଟା, ସେଇଠି ଆମେ ବାହାରିଯିବା। ସେ ବାଇପାସରେ ଏଇପଟେ ଦେଖନ୍ତୁ ବଢ଼ିଆ ମାନେ କାନ୍ଥରେ ବଢ଼ିଆ ଚିତ୍ର ସବୁ ହେଇଛି, ମାନେ ଶଙ୍ଖ ଫୁଲ ଫୁଲ ସବୁ ବଢ଼ିଆ ଝୋଟି ଚିତା ସବୁ ବଢ଼ିଆ ହେଇଛି। ଆଉ ପ୍ରାୟ କାମ ବହୁତ ଚାଲିଛି, କାମ ସରିନି, କାମ ଆହୁରି ଚାଲିଛି। ସେ ସାମ୍ନାରେ ସେ ଯୋଉ ବଡ଼ ଗେଟ୍ଟା ଯୋଉ ଦେଖିପାରୁଥିବେ, ଯୋଉ ସେ ଗେଟ୍ଟା ବି ତିଆରି ଚାଲିଛି। ସେ ଗେଟ୍ଟା ବି ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ। ଆଉ ପରିକ୍ରମାପ୍ରକଳ୍ପ କାମ ହେଲା ପରେ ଆଉ ଗୋଟେ ଜିନିଷ ମାନେ ଗ୍ରିନେରୀକୁ ବି ବହୁତ ଭଲସେ ଧ୍ୟାନ ଦିଆଯାଇଛି, ଯୋଉଟାକି ସବୁ ଜାଗାରେ ଗଛ ଫଛ ବହୁତ ଗଛ ଲଗା ହେଇଛି। କିନ୍ତୁ ସେ ଗଛ ଯୋଉ ଲଗା ହେଇଛି ନା, ତାକୁ ଆହୁରି ଟିକେ ଭଲସେ ମାନେ ସଂରକ୍ଷଣ କରିହବ। କୁଣ୍ଡ ଫୁଣ୍ଡ ଠିକସେ ଲଗା ହେଇନି, ଯେମିତି ଆମେ ସେଇ ଯୋଉ ଶ୍ରୀମାର୍ଗ ଗଲାବେଳେ ରାସ୍ତା ସାରା ଗଛ ଥୁଆ ହେଇଛି, କିନ୍ତୁ ସେ ଗଛ ଗଳି ପଡୁଛି, କାରଣ ସେ ଜରି ପଲିଥିନରେ ସେ ଗଛ ଥୁଆ ହେଇଛି, ସେ ଗଳି ପଡୁଛି। ଆଗରେ ହଉଛି ସେ ବ୍ରିଜଟା, ଯୋଉ ନୂଆ ବ୍ରିଜଟା ହେଇଥିଲା ଶ୍ରୀ ସେତୁର ନୂଆ ବ୍ରିଜଟା। ହେଲେ ଆମେ କ'ଣ ବ୍ରିଜକୁ ଯିବା? ସିଧା ହଉଛି ଭୁବନେଶ୍ୱର।
ଚଲ ଚଲ ଚଲ, ବ୍ରିଜ ଉପରେ
ବ୍ରିଜ ଉପରେ ଯିବା ନାଇଁ? ଆଉ ବାଁ ପଟେ ହଉଛି ବ୍ରହ୍ମଗିରି। ଆମେ ତ ବ୍ରହ୍ମଗିରି ଯିବାର ନାହିଁ, ଆମର ଯିବାର ଅଛି କଟକ। ତ ବ୍ରିଜ ଉପର ବାଟା ନେଇକି ଆଗରେ ଓହ୍ଲେଇକି ସେପଟୁ ଡାହାଣ ପଟକୁ କଟିବା। ଆଉ ତ ଏଇଠି ବ୍ରିଜଟା ଦେଖିପାରନ୍ତୁ, ବଢିଆ ସୁନ୍ଦର ହେଇଛି ବ୍ରିଜଟା। ବାସ୍, ଏଇଠୁ ଭ୍ୟୁ ଦେଖିବେ, ବଢିଆ ଭ୍ୟୁ ହଉଛି। ବାଁ ପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି। ଚାରିପଟେ ପାର୍କ ଫାର୍କ ହେଇକି, ଓହୋ, ଏଇଠି ବଢିଆ ହେଇଛି କାମ ସବୁ। ସାମ୍ନାରେ ବର୍ତ୍ତମାନ ଆମେ ଶ୍ରୀ ସେତୁରୁ ଓହ୍ଲଉଛୁ ତଳକୁ। ଆଗରେ ଯୋଉ ଦେଖୁଥିବେ ବଡ ବଡ ଟେଣ୍ଟର ସବୁ ଘର ହେଇଛି, ସେ ମତେ ବି ଲାଗୁଛି ବୋଧେ ଯୋଉ ୱାର୍କର ସବୁ ରହିଛନ୍ତି, କାମ କରୁଛନ୍ତି, ଜୋରରେ କାମ ହଉଛି, ଯୋଉ ତ ରାସ୍ତା ଫାସ୍ତା କାମ, ସେ ୱାର୍କର ମାନେ ବୋଧେ ସେଇଠି ରହିଛନ୍ତି ବୋଧେ। ଏତେ ଏତେ ମାନେ ଖାଲି ସୁନସାନ ଜାଗାରେ ଟେଣ୍ଟ କାହିଁ ବନ୍ଧା ହେଇଛି? ବୁଲି ବାଲିକି ବାହାରିଲେ ଆମେ ବାଇପାସ୍ ରୋଡରେ। ଏଇଠୁ ସେତୁଟା ଦେଖନ୍ତୁ କେତେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ପୁରା ଏ ରାସ୍ତାଟା ଆସି କନେକ୍ଟ ହେଲା, ଯୋଉ ବାଇପାସ୍ ରୋଡଟା ଅଛି, ପୁରା ରାଉଣ୍ଡରେ ବୁଲିକି ଆସି ସେଇଠି କନେକ୍ଟ ହେଲା। ଦେଖନ୍ତୁ, ପୁରା ବ୍ରିଜ ତଳେ ଆମେ ଆସିଗଲୁ। ପୁରା ଗୋଟେ ପୁରା ବଡ ରାଉଣ୍ଡ, ପୁରା ଗୋଲିଆ ବୁଲିକି ଆସିକି ପୁରା ବ୍ରିଜ ତଳେ ପହଞ୍ଚିଗଲୁ। ଏଇଠୁ ସିଧା କଟିବା ଅବିକା କଟକ। ତ ପୁରୀର ବୁଲାବୁଲି ଏଇଠି ଆଜି ସରିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ନୂଆ କାମ ହେଲା ପରେ, ପରିକ୍ରମାପ୍ରକଳ୍ପ ହେଲା ପରେ କ'ଣ କ'ଣ ସବୁ ସିଷ୍ଟମ୍ ହେଇଛି, କେମିତି ସବୁ ସୁବିଧା ହେଇଛି, ଏ ଭିଡ଼ିଓଟା ତାରି ଉପରେ ଥିଲା। ବାକି କ'ଣ ମୁଁ ଛାଡ଼ି ଦେଇଛି, କ'ଣ ମିସ୍ କରିଦେଇଛି, ଆପଣମାନେ ଯଦି ଆସିଥିବେ ଜାଣିଥିବେ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।